ସୁନ୍ଦରବନ, ଭିତରକନିକା 2।
ଭିତରକନିକା 2ଟା, ସୁନ୍ଦରବନ ପରେ ଏଇଟା 22 ଫୁଟ ପାଖାପାଖି ହବ ଉପରେ ଶୋଇଛି। ଆଉ ଟିକେ ପାଖକୁ ଦିଅ ବୋଟ, ତପନ ଭାଇ, ଟିକେ ପାଖକୁ ଦିଅ। ଇରେ ଭାଇ, ସବୁଠାରୁ ବଡ଼ କୁମ୍ଭୀର ଯୋଉଟା ଭିତରକନିକାରେ ଅଛି, ତାର ଲମ୍ବା କେତେ?
23 ଫୁଟ 8 ଇଞ୍ଚ ଅଛି।
ବନ୍ଧୁଘର ଏ ଟିଫିନରେ ଦେଇ ଚାଲିଛି ତ।
ପ୍ରକୃତି ଆକୁ ଗଢ଼ିଛି। ନବାଗଟା ଆମର ବୁଲା ଭାଇ ନେବେ ଧରିକିରି।
ଆପଣଙ୍କର ଅନୁମାନ କେତେ ବର୍ଷ ପୂର୍ବେ ଏଇଟା ଖୋଳା ହେଇଥିଲା? ଏଗୁଡ଼ା କ'ଣ କାକରା ପଡ଼ିଛି ବୋଧେ? ମୋ ହାତ ପୁରା କେମ୍ପା ହେଇଗଲାଣି। ଭାଇ, କେତେ ବର୍ଷ ବେପାର କଲେଣି ଏପଟେ? 15 ବର୍ଷ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଘନ କୁହୁଡ଼ି ଦେଖୁଛନ୍ତି। ଏବେ ସାଙ୍ଗମାନେ ଆମେ ଟିକେ ଦୂର ଜାଗାକୁ ଯିବା, ଘର ପାଖରୁ 80ରୁ 90 କିଲୋମିଟର ପାଖାପାଖି ହେବ। ଭିତରକନିକା ଆଜି ଟିକେ ବୁଲାବୁଲି କରିବାକୁ ଯିବା। ହୁଣ୍ଡାନାଙ୍କର ପ୍ଲାନିଂ, ରାତିରେ ପ୍ଲାନିଂ କଲେ, ଏଇ ଆମେ ସକାଳୁ ବାହାରିଲୁ। ଲିଟିଲ ମା ତାର ପାଣି ବୋଟଲ ପୁରେଇଲାଣି। ବଢ଼ିଆ କୁହୁଡ଼ି ହେଇଛି। ଇଏ ଲୋକ 5ଟାରୁ ନ ଉଠି ବୋଧେ 7ଟା ବେଳେ ଗାଧଉଛନ୍ତି। କ'ଣ କରିବ, ଏ 10ଟା ଲଗେଇବ ଯାହା ଦେଖାହେଲାଣି ବୁଲା ନା ଆଉ ନା।
ଆମେ ଯୋଉ ଟାର୍ଗେଟ କରିଥିଲୁ 9ଟା, 9ଟା ହବ।
ହଁ। ହେଡ୍ ସାର୍ ହେଉଛନ୍ତି ହୁଣ୍ଡା ବାବୁ, କୋବି କାଟିବାକୁ ଯାଇଥିଲେ।
ବସନ୍ତ କୁମାର ନାୟକ କୋବି କାଟି ଆସିଲେଣି।
ଓ, କାଲି ତ କହୁଥିଲେ ଆଉ ବାଟରେ ଅଧ ବାଟରେ ବନ୍ଧୁ ଘର ପଡ଼ିବ। ଦିଦିଟା ପ୍ରୋଗ୍ରାମ ହେଲାଣି, ବୁଧ ଭାଇ ଯାଇପାରୁନାହାନ୍ତି। କୋରାପୁଟକୁ ଡାକିଲି, ଅର୍ଜେଣ୍ଟ କାମ
ମନ ଦୁଃଖ, ଭାରି ମନ।
କୋରାପୁଟ ଡାକିଲି, କହିଲା 2 ଦିନରୁ 3 ଦିନ ହେଲେ ମୁଁ ଯାଇପାରିବିନି। ରହିଲା ଆମ କୋରାପୁଟ, ଆମ 4 ଦିନ ହେଇଗଲା ନା ପ୍ରୋଗ୍ରାମ।
4 ଦିନ ପ୍ରୋଗ୍ରାମ ନା।
ତାପରେ ଏ ପ୍ରୋଗ୍ରାମରେ ବି ଆମର ବୁଧ ଭାଇ ଲିଡ୍ କରୁଥିଲେ, କିନ୍ତୁ ଅସୁବିଧା ଗୋଟେ ପଡ଼ିଯାଇଛି। ଏଇ କାଲି ରାତିରେ ତମକୁ ଫୋନ୍ କଲା, ଭାଇ ମୁଁ ଯାଇପାରୁନି।
ରାତି 9ଟା ବେଳେ।
ହଁ, କ'ଣ କରାଯିବ? ସେ ତାଙ୍କ ସ୍ଥାନ ଫିଲ୍ଅପ୍ କରିବା ପାଇଁ ଆମ ଦୁନୁ ବାବୁ ଆସିଲେ। ଆଉ ଦୁନୁ, ଏଇଟା ଗୋଟେ ଭାଗ୍ୟ।
ଏଇଟା ଗୋଟେ ଭାଗ୍ୟ। ଆସିବା ଭାଗ୍ୟ। ଅଲଗା ଦିନ ବନ୍ଧୁବାନ୍ଧବ ଯାଇପାରନି, ଯୋଉ ଦିନ ଯିଏ ଯୋଉ ପ୍ରୋଗ୍ରାମ ଯିବ ସେଇଦିନ ତମ ବନ୍ଧୁ।
ଗୋଟାଏ ଗୁଳିରେ ଦିଟା ଶିକାର କରିବାକୁ ପଡ଼ିବ।
ପୁରୀ ଗଲେ ଭୁବନେଶ୍ୱର ରହିବେ, ନାଙ୍ଗମାଳ ଗଲେ
ଏ ତ ସମ୍ବଲପୁର ଗଲେ କୋଉଠି ରହିବ? ଛାଡ଼ି ଦେଇ ଆସିବୁ ସେଠି।
ନା, ସମ୍ବଲପୁର ଗଲେ ବଅଁରପାଳରେ ରହିବେ।
କିଛି ନାହିଁ, ସମ୍ବଲପୁର ଗଲେ ଆମେ ରହିଯିବା ଯୋଉଠି ସୁବିଧା ଅଛି।
ଏଇ ଜ୍ୟାକେଟଟା ତମର?
ଆଜ୍ଞା।
ନାଇଁ, ଲେଡିଜ ଜ୍ୟାକେଟ ଭଳିଆ ଦେଖାଯାଉଛି।
ଏ ଲେଡିଜ ଜେଣ୍ଟ ସବୁ ଉଭୟ ଚଳିବ।
କଥା
ନୂଆ ବୋଧେ।
ନୂଆ ବାବୁଙ୍କର ବୋଧେ। ଦେଖ, ସେ ଯେ ଟୁର୍ ପ୍ଲାନିଂ ସିଏ ବାଟରେ ରହିବେ ବନ୍ଧୁ ଘର, ସେ କୋବି ଫୋବି ସବୁ ଯାଉଛି।
ମାନେ
ରାତିରେ ପ୍ଲାନ୍ କଲେ, ସକାଳେ ବାହାରିଲେ।
ଇଏ ସେମିତିଆ ହେଇଛି।
ସାଙ୍ଗମାନେ, ଅନ୍ଧାରରେ ଯେମିତି ଚାଲିବା ଯା, କୁହୁଡ଼ିରେ ଗାଡ଼ି ଚଲେଇବା ସେଇଆ। ପୁରା ଘନ କୁହୁଡ଼ି ହେଇଥିଲା। ଅବଶ୍ୟ ଟିକେ ଖରାପ ପଡ଼ିଲାଣି, ଟିକେ 50-60 ମିଟର ଦୂରତା ଦେଖା ହେଉଛି, ନହେଲେ ପୁରା କିଛି ଦେଖା ହେଉନଥିଲା। ଯେମିତି ଗାଡ଼ି ପୁରା ମୋର 20-30 ଏମିତି ଗାଡ଼ି ଚଲେଇକିରି ଆସୁଥିଲି। ଆଉ ଆଗୁଆ ଯେଉଁ କୁହୁଡ଼ିର ଯେଉଁ ପବନ ଗୁଡ଼ିକ ମୁହଁରେ ପୁରା ଜୋରସୋର ମାଡ଼ ହେଉଛି, ହେଲମେଟରୁ ଯେମିତି ପାଣି ପୁରା ଥପ ଥପ ହେଇ ବୋହୁଛି। ମାନେ ଦିନ 8ଟା ହେଇଗଲାଣି, କୁହୁଡ଼ି ଛାଡ଼ିବାର ନାଁ ଗନ୍ଧ ଆଜି ଧରୁନି। ଶୀତୁଆ କୁହୁଡ଼ି ସକାଳ, ଚା କପ୍ରୁ ବାମ୍ଫ ବାହାରୁଛି, ପାଟିରୁ ବି ବାମ୍ଫ ବାହାରୁଛି। ତାରି ଭିତରେ ଆମେ ଭିତରକନିକା ଚାଲିଛେ। ଆହୁରି ବହୁତ ବାଟ ରହିଲାଣି। ଆମେ କେତେ 20 କିଲୋମିଟର ଖଣ୍ଡେ ବୋଧେ ଆସିଛେ ଦାଦା, 20 କିଲୋମିଟର ପାଖାପାଖି ଆସିଛେ।
18 2 20।
ହଁ, ରହିଯାଅ, ରହିଯାଅ, ଚା ପିଇବ, ରହିଯାଅ, ରହିଯାଅ। ଲୁନା ମା ତଥାପି ଟକ୍କର ଦଉଛି ଆମ ଗାଡ଼ିକି। ନାଇଁ ଦାଦା, ଲୁନା ଟକ୍କର ଦଉଛି ତଥାପି।
ଆଗେ ଯାଉଛନ୍ତି, ପଛରେ।
ନନା, ବାଟ ଦେଖା ହଉଛି ଗାଡ଼ି ଚଲେଇଲା ବେଳେ?
ମନ ମାନିଗଲା।
ମନ ମାନିଗଲାଣି। ଏଇଖିଣା ଟିକେ ଖରାପ ପଡ଼ିଲାଣି, ଟିକେ ଫାଙ୍କା ଦେଖାଯାଉଛି। ବାଟ କୋଉଠି ଦେଖାଯାଉଛି? ରାସ୍ତା ବି ଖରାପ।
ଗାଡ଼ିକି ଅନେଇବ, ତାପରେ ଯିବ ନା ଆଉ।
ଗରମ ଗରମ ଇଟିଲି ଟିକେ ଖାଇଦେବା। ଆମ ଚା ପିଇ ସାରିଲେଣି। ଭାଇ ଏପଟରେ କ'ଣ ଛାଣୁଛନ୍ତି। ନନା, ଏଗୁଡ଼ା କ'ଣ କାକରା ପଡ଼ିଛି ବୋଧେ? କାକରା ପଡ଼ିଛି ଏପଟରେ। କ'ଣ ସବୁ ହବ? ଚପ। ସିଏ କାକରା ଚାଲିଛି। ଦାଦା ଆସ, ଭିତରକୁ ଆସ, ଭିତରେ ଜାଗା ଅଛି ବା, ଆସ। ହୁଣ୍ଡା ଭାଇ ପଣ କରିଛନ୍ତି, ବନ୍ଧୁ ଘରେ ଖାଇବେ। ଦିଅ ସେ। ଏଇ ଦୁନୁ ନେ।
ତିନିଟା ଦବ, ଗୋଟେ ମିଠାଟା ଦବ ଭାଇ।
ସେ ତିନିଟା ଖାଇବ, ମିଠା ଗୋଟେ ଦେଇଦିଅ।
ସେ ମିଠା ନାହିଁ, ତରକାରୀ ଦିଅ, ମୁଁ ଛେନା।
ଛେନା ଗଜା ଖାଇବ ସେ। ହୁଣ୍ଡା ନା କହିଲେ ମୁଁ ଯାଉଛି ଆଗରେ, ସେ ବ୍ୟସ୍ତରେ ପୁରା ଅଛନ୍ତି।
ନା, ତାଙ୍କର ଟିକେ ଛୋଟ ଗାଡ଼ି ତ।
ହଁ।
ଟିକେ ଯିବାକୁ ଡେରି ହେଉଛି, ତେଣୁ ସେ ଆଗରେ ପହଞ୍ଚିଲେ ପଳେଇଲେ ଆମ ସାଙ୍ଗରେ ଚାଲିବେ।
ହଁ ଦାଦା, ଠିକ୍ ଠାକ୍ ହେଇ ତ? ହଉ ଚାଲ। ଗରମ ଗରମ ଇଟିଲିକୁ ବାମ୍ଫ ବାହାରୁଛି ମଟର ତରକାରୀ। ମୋ ହାତ ପୁରା କେମ୍ପା ହେଇଗଲାଣି।
ଖରା ଟିକେ ସାଙ୍ଗମାନେ ପଡ଼ିଗଲାଣି। ଜଳଖିଆ ଖାଇ ଆମେ ବର୍ତ୍ତମାନ ଆଗେଇ ଚାଲୁଛୁ। ଆଉ ଅଳ୍ପ ବାଟ ଗଲା ପରେ ରାଜନଗର ସାଙ୍ଗମାନେ ପଡ଼ିଯିବ। ରାଜନଗରରୁ ଏଠୁ ବୋଧେ 30ରୁ 40 କିଲୋମିଟର ପାଖାପାଖି ଭିତରକନିକା ରହିବ। ବଢ଼ିଆ ଲାଗିବ ଯେତେବେଳେ ଆପଣ ଶୀତ ଦିନ ଆସିବେ ବୁଲିବାକୁ। ଏହା ସକାଳୁ ସକାଳୁ ଟିକେ ଆମ ଅଞ୍ଚଳରେ କୁହୁଡ଼ି ଟିକେ ପ୍ରବଳ ରହୁଛି। ସମୟ 8:30 ସାଙ୍ଗମାନେ ହେଇଗଲାଣି। ଯାହା ହଉ, ବାଟଘାଟ ଟିକେ ଦେଖା ହେଲା, ସୂର୍ଯ୍ୟଙ୍କର କିରଣ ଟିକେ ପ୍ରଖର ମଧ୍ୟ ପଡ଼ିଲାଣି। ଆମେ ଆସି ବର୍ତ୍ତମାନ ରାଜନଗର ବଜାର ପାଖାପାଖି ପହଞ୍ଚି ଯାଇଛେ। ବଜାରଟା ସେପଟରେ ରହିଲା। ଏଇଠୁ ଆପଣ ଯାଇପାରିବେ ପେଣ୍ଠ ସମୁଦ୍ର କୂଳ, ଯେଉଁଟାକି 10 କିଲୋମିଟର ରହିବ। ଆଉ ଏଇଠୁ ଭିତରକନିକା 30 କିଲୋମିଟର। ଆମେ 50 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଆସିଲୁଣୁ, ଆହୁରି 30 କିଲୋମିଟର ମଧ୍ୟ ଯିବାକୁ ପଡ଼ିବ। ଏଇଟା ସୁନ୍ଦର ରାସ୍ତା ରହିଛି, କିନ୍ତୁ ଯେତେବେଳେ ପଟ୍ଟାମୁଣ୍ଡେଇରୁ ଆସୁଛନ୍ତି ରାଜନଗର ପର୍ଯ୍ୟନ୍ତ ରୋଡ଼ ଟିକେ ଖରାପ ରହିବ, ଆବଡ଼ା ଖାବଡ଼ା ରହିବ। କିନ୍ତୁ ରାଜନଗର ବଜାରରୁ ରାସ୍ତା ଭଲ ରହିଛି। କେନ୍ଦ୍ରାପଡ଼ାର ଏକ ସୁନ୍ଦର ଜାଗା, ଯାହାକି ଭିତରକନିକା ଜାତୀୟ ଉଦ୍ୟାନ ଥିବାରୁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଏଠାକୁ ଆସନ୍ତି। ଏଇଠୁ 30 କିଲୋମିଟରରୁ 35 କିଲୋମିଟର ପାଖାପାଖି ଗଲେ ତାଳଚୁଆ, ଯିଏକି କେନ୍ଦ୍ରାପଡ଼ାର ଶେଷ ସୀମା। ଆମେ ମଧ୍ୟ ସେଠାକୁ ଆସି ବୁଲିଛେ। ଆଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ହେନ୍ତାଳ ବଣ, ତା ସହିତ ମ୍ୟାନଗ୍ରୋଭ ଫରେଷ୍ଟରେ ଯେମିତି ଏପଟ ଅଞ୍ଚଳ ଭରପୁର ରହିଛି। ଧାନ କାମ ଏପଟରେ ପ୍ରାୟତଃ ସରିବା ସରିବା ହେଲାଣି। ଏପଟେ ଦେଖୁଛନ୍ତି, ବିଲରେ ସବୁ ବଡ଼ ବଡ଼ ଗଦା ସବୁ ସାଙ୍ଗମାନେ କରିଦେଇଛନ୍ତି ଏବଂ ଧାନ ଅମଳ ମେସିନରେ ସବୁ ଏପଟରେ ଚାଲିଛି। ଯୋଗାଯୋଗର ମାଧ୍ୟମ ମଧ୍ୟ ଭଲ ରହିଛି। ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ବସ୍ ସେବା ମଧ୍ୟ ରହିଛି। ସୁନ୍ଦର ନଈଟିଏ ପଡ଼ିଲା, କୁମ୍ଭୀରରେ ଯେମିତି ପରିପୂର୍ଣ୍ଣ ରହିଛି ଏପଟର ନଦୀର ଅଞ୍ଚଳ ଗୁଡ଼ିକ, ପାଣି ପୁରା ଭରପୁର ରହିଛି। ଆମେ ବର୍ତ୍ତମାନ ବାଁ ସାଇଡ଼ରେ ଯେଉଁ ରାସ୍ତାଟି ପଡ଼ିଛି, ଏଇ ନଦୀ କୂଳେ କୂଳେ ସାଙ୍ଗମାନେ ଯିବା। ଆଉ ମ୍ୟାନଗ୍ରୋଭ ଫରେଷ୍ଟ ଗୁଡ଼ିକ ଧୀରେ ଧୀରେ ଏଇଠୁ ସବୁ ଆରମ୍ଭ ହେଇଯିବ। ସୁନ୍ଦର ପ୍ରାକୃତିକ ଅଞ୍ଚଳ, ଯେମିତି ଲ୍ୟାଣ୍ଡସ୍କେପ୍ ଗୁଡ଼ିକ ବହୁତ ବଢ଼ିଆ ରହିଛି। ଖାଲି ବିଲ ବାଡ଼ିର ଦୃଶ୍ୟ ଗୋଟେ ପଟରେ ଦେଖିବେ, ଆଉ ଗୋଟେ ପଟେ ଯେମିତି ନଦୀ ନାଳରେ ଯେମିତି ପରିପୂର୍ଣ୍ଣ ରହିଛି ଆମର ଏଇ ସୁନ୍ଦର ରାଜନଗର ଅଞ୍ଚଳ। ଯେତେବେଳେ ଆପଣ ଭିତରକନିକା ଯାଉଛନ୍ତି, ଇଏ ଗୋଟେ ଜାଗା ରହିବ, ଦୁଇ ପାର୍ଶ୍ୱରେ ନଦୀ ରହିଛି, ତାରି ମଝିରେ ରାସ୍ତାଟିଏ ଯାଇଛି। ରାସ୍ତା କାମ ଅନେକ ଜାଗାରେ ହେଇଯାଇଛି, ଆଉ କିଛି କିଛି ଜାଗାରେ ଆବଡ଼ା ଖାବଡ଼ା ରହିଛି। ସୁନ୍ଦର ପରିବେଶ ରହିଛି ଏପଟରେ ଦେଖନ୍ତୁ। ସେପଟରେ ଚାଷବାସ କିଛି ନାହିଁ, ସନ୍ତସନ୍ତିଆ ଜାଗା ଗୁଡ଼ିକ ଯେମିତି ରହିଛି। ଡଙ୍ଗାରେ ମାଛ ଧରାର କାର୍ଯ୍ୟକ୍ରମ ଗୁଡ଼ିକ ଲୋକମାନେ ଏପଟରେ ଅନେକ କରନ୍ତି। ଜୀବନ ଜୀବିକା ମାଛ ଧରାକୁ ନେଇ ରହିଛି। ଚୁଙ୍ଗୁଡ଼ି ଘେରି ଅନେକ ଦେଖିବେ। ସୁନ୍ଦର ଗାଁ ଗଣ୍ଡା ଗୁଡ଼ିକ ମଧ୍ୟ ରହିଛି। ଆଉ ଘରର ଚତୁଃପାର୍ଶ୍ୱରେ ଦେଖିବେ ଜାଲ ସବୁ, ମାଛ ଜାଲ ସବୁ ଘେରା ହେଇଥିବ। ଏଇଠୁ ଆଉ ଅଳ୍ପ ବାଟ ରହିଲା, 12-13 କିଲୋମିଟର ଭିତରେ ଆମେ ଯାଇ ଭିତରକନିକାରେ ସାଙ୍ଗମାନେ ପହଞ୍ଚି ଯିବା। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ଖୋଳାରେ ପହଞ୍ଚି ଯାଇଛେ। ଭିତରକନିକାର ବୋଟିଂ ପଏଣ୍ଟ ମଧ୍ୟ ଏଇଠି ରହିଛି। ଆପଣମାନେ ଏଠାରେ ବୋଟ୍ ରିଜର୍ଭ କରି ଟିକେଟ୍ କରି ଯିବେ। ଯେତେବେଳେ ଆସୁଛନ୍ତି, ଆଧାର କାର୍ଡ଼ ମଧ୍ୟ ସାଙ୍ଗରେ ନେଇକରି ଆସିବେ, ନିହାତି ଦରକାର ପଡ଼ିବ, କାରଣ ଯେତେବେଳେ ଟିକେଟ୍ ଆପଣ ବୁକିଂ କରୁଛନ୍ତି, ବୋଟ୍ ବୁକିଂ କରୁଛନ୍ତି। ଏଇଠୁ ଆପଣ ବୋଟ୍ରେ ଯାଇପାରିବେ କିମ୍ବା ଆଗକୁ ଡାଙ୍ଗମାଳ ଗଲେ ମଧ୍ୟ ସେଠାରେ ଆପଣ ସରକାରୀ ବୋଟ୍ ଗୁଡ଼ିକ ପାଇବେ, ଟିକେଟ୍ କରି ମଧ୍ୟ ଯାଇପାରିବେ। ଯେତେବେଳେ ଭିତରକନିକା ଆସୁଛନ୍ତି, ବହୁତ ଗୁଡ଼ିଏ ପଏଣ୍ଟ ରହିଛି। ଗୁପ୍ତିରୁ ଆପଣ ଯାଇପାରିବେ, ଚାନ୍ଦବାଲିରୁ ଆସିପାରିବେ, ଇଏ ରହିଲା ଯେଉଁଟା ଖୋଳାରୁ ଯାଇପାରିବେ, ତା ସହିତ ଡାଙ୍ଗମାଳରୁ ମଧ୍ୟ ଯାଇପାରିବେ। ବହୁତ ଗୁଡ଼ିଏ ଜାଗା ପଏଣ୍ଟ ରହିଛି, ଯେଉଁ ଜାଗାରୁ ଆପଣ ଭିତରକନିକା ଅଭୟାରଣ୍ୟ ବୁଲି ପାରିବେ। ଏପଟରେ ଅନେକ ଗୁଡ଼ିଏ ରେଷ୍ଟୁରାଣ୍ଟ ମଧ୍ୟ ରହିଛି, ଖାଇବା ପିଇବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ ରହିଛି, ଦୋକାନ ଗୁଡ଼ିକ ମଧ୍ୟ ରହିଛି। ଯେତେବେଳେ ପ୍ରଥମେ ଭିତରକନିକା ଆସୁଛନ୍ତି, ଅଭୟାରଣ୍ୟର ଗୋଟେ ଫର୍ମଟେ ଅଛି, ତା ଦେହରେ ଫିଲ୍ଅପ୍ କରିବାକୁ ପଡ଼ିବ, କେତେ ମେମ୍ବର ଆସିଛନ୍ତି, ସବୁ କିଛି ଦରକାର। ଆଧାର କାର୍ଡ଼ ବି ଦରକାର।
ହଁ, ଆଧାର କାର୍ଡ଼ ନମ୍ବରଟି ଦେଲେ ବି ଚଳିଯିବ। ଜେରକ୍ସ ନହେଲେ ବି ଚଳିବ। କିନ୍ତୁ ଯୋଉ ବୋଟରେ ଯୋଉମାନେ ଯିବେ, ଯେମିତି ଲଜରେ ସିଷ୍ଟମ ଗୋଟା ତାର ରହିଛି ଯେ ତାର ଆଡ୍ରେସ ରଖିବେ, ତାଙ୍କର ଠିକଣା ରଖିବେ।
ସବୁ କିଛି।
ବୋଟରେ ବି ସେଇଆ। ଆମେ 10 ଜଣ ନଉଛୁ, 10 ଜଣ ଆଣିକି ଯେମିତି ବୋଟ ପାଖରେ ପହଞ୍ଚିବେ। ଆମ ଦାୟିତ୍ୱ।
ଏପଟରେ ପ୍ରାଇଭେଟ ବୋଟ୍ର ସବୁ ରେଟ୍ ଲେଖା ହେଇଛି। ଆପଣ ଯେଉଁଠିକି ଯିବା ପାଇଁ ଚାହିଁବେ, ଏଠାରୁ ଯାଇପାରିବେ। ଭାଇନା, ଯିବା।
ଆଜ୍ଞା, ଚପଲ ଓହ୍ଲେଇ ଦବୁ ନା? ହଁ, କାଇଁ ଚପଲ?
କ'ଣ ଉପରେ ବସିବ ନା କ'ଣ? ଉପରେ ବସିଲେ ମଜା ଲାଗିବ। ଭାଇ, ଯିବ ଆମ ସାଙ୍ଗରେ? ହଉ ଚାଲ। ଭାଇ, ସେ ପାରିଦେଲେଣି ଭାଇ, ଆଉ ଉପରେ ବସ ଆଉ ପୁରା ତ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଭାଇରେ, ସମସ୍ତେ କହିଲେଣି ଉପରେ ବସିବେ, ମୁଁ ଆଉ କାହିଁ ରହିବି? ଧୂଆଁଟା କୋଉଠୁ ବାହାରିବ?
ଧୂଆଁର ପ୍ରଶ୍ନ।
ହଉ ହଉ, ଚାଲ।
ସାମ୍ନାଟା ସବୁ।
ହଁ ସାଙ୍ଗମାନେ, ଭିତରକନିକାକୁ ଆପଣମାନଙ୍କୁ ସ୍ୱାଗତ। ତପନ ଭାଇ, ଚାଲୁ, ଗାଡ଼ି ଚାଲୁ। ଭାଇମାନେ ସବୁ ବସିଛନ୍ତି। ଆମେ ବର୍ତ୍ତମାନ ବ୍ରାହ୍ମଣୀର ଶାଖା ନଦୀ, ଯେଉଁଟାକି ଖୋଳାରୁ ଆମେ ଯାଉଛେ। ଏଇଟାକୁ ରାଜା ସାଙ୍ଗମାନେ ଖୋଳାଇଥିଲେ। ଆମ ସହିତ କମଳା ଭାଇ ଅଛନ୍ତି।
ଏ ପୋଲଟି ସାଙ୍ଗମାନେ ଯେଉଁଟା ଦେଖୁଛେ, ଏଇଟା ଡାଙ୍ଗମାଳକୁ ଯାଇଛି। କେତେ ସୁନ୍ଦର ଲାଗିବ ଏ ବୋଟ୍ ଜର୍ଣ୍ଣି ଆପଣଙ୍କୁ। 2ରୁ 3 ଘଣ୍ଟା ସମୟ ଭିତରେ ବହୁତ ଜାଗା ଆମେ ବୁଲିବା। ଏଇ ଭିତରକନିକାରୁ ଆପଣ ଭିନ୍ନ ଭିନ୍ନ ଜାଗାକୁ ମଧ୍ୟ ବୁଲିପାରିବେ। ବହୁତ ଗୁଡ଼ିଏ ଜାଗା ରହିଛି ସବୁ, ସେଠାରେ ବୋର୍ଡ଼ରେ ସବୁ ଲିଷ୍ଟ ରହିଛି, ଆପଣ ଏଇ ଜାଗାରୁ କେଉଁ ଜାଗାକୁ ମଧ୍ୟ ଯାଇପାରିବେ। ଏଗୁଡ଼ା ସବୁ ସନ୍ତସନ୍ତିଆ ବଣ ଗୁଡ଼ିକ ରହିଛି କମଳା ଭାଇ। ଆଉ ସବୁଠାରୁ ଭଲ ପିକ୍ ପିରିୟଡ଼ ରହୁଛି ନଭେମ୍ବରରୁ ଫେବୃଆରୀ। 2-3 ଘଣ୍ଟା ଯେଉଁ ବୋଟ୍ ଜର୍ଣ୍ଣିଟା ରହିବ ଏ ଭିତରକନିକା ଭିତରେ, ତୁମକୁ ସୁନ୍ଦର ଲାଗିବ। ଭିତରକନିକାରେ ଅନେକ ଗୁଡ଼ିଏ କୁମ୍ଭୀର ଆପଣ ଦେଖିବାକୁ ପାଇବେ। ଯେତେବେଳେ ଟିକେ ପାଣିର ଲେବୁଲ୍ କମିଥିବ, ଏବେ ସମୟ ଟିକେ ଜୁହାରିଆ ରହିଛି, ଜୁହାର ଟିକେ ଯେତେବେଳେ କମିଥିବ, ସେ ସମୟରେ କୁମ୍ଭୀର ଗୁଡ଼ିକ ଉପରେ ସବୁ ଶୋଇଥିବେ। ଶୀତ ଦିନେ ଅଧିକ କୁମ୍ଭୀର ଦେଖିବାକୁ ପାଇବେ। ଖରାଦିନେ ଯଦି ଆପଣ ଭିତରକନିକା ବୁଲିବାକୁ ଆସୁଛନ୍ତି, କୁମ୍ଭୀର ଗୁଡ଼ିକ ପାଣିରେ ସବୁ ରହିଥିବେ। ଆଉ ଭିତରକନିକାରେ ଧଳା କୁମ୍ଭୀର ମଧ୍ୟ ଦେଖିବାକୁ ପାଇବେ। ଇଏ ହେଉଛି ସାଙ୍ଗମାନେ ଆମର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ଭିତରେ ଆମର ଭିତରକନିକା ଯାଇଛି। ବୈତରଣୀ ନଦୀ, ବ୍ରାହ୍ମଣୀ ନଦୀ ସହିତ ଅନ୍ୟାନ୍ୟ ନଦୀର ସ୍ଥିତି ଯେମିତି ଏ ଅଞ୍ଚଳରେ ରହିଛି। କେତେ ସୁନ୍ଦର ରହିଛି ଆମର ଏ କେନ୍ଦ୍ରାପଡ଼ାର ଏ ଅଞ୍ଚଳ। ଏହା ବହୁତ ପର୍ଯ୍ୟଟକକୁ ପ୍ରତିବର୍ଷ ଆକର୍ଷିତ କରୁଛି। ଦେଶ ଏବଂ ବିଦେଶର ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଆମର ଭିତରକନିକାରେ ବୁଲାବୁଲି କରିବା ପାଇଁ। ହୁଣ୍ଡାବା ଭନ ଦାଦା, ଭଲ ଲାଗୁଛି ତ?
ହଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଭାଇ, କୁମ୍ଭୀର ସଂଖ୍ୟା କେତେ ହେବେ?
1872।
ପୁରା ହିସାବ ରଖିଛନ୍ତି?
ଆଜ୍ଞା।
ସବୁଠାରୁ ବଡ଼ କୁମ୍ଭୀର ଯୋଉଟା ଭିତରକନିକାରେ ଅଛି, ତାର ଲମ୍ବା କେତେ?
23 ଫୁଟ 8 ଇଞ୍ଚ ଅଛି ଆପଣଙ୍କର। କାଳିଆ, ତାଙ୍କ ନାଁ ହେଉଛି କାଳିଆ।
ସେ ପାଣିରେ ଅଛି ନା ସେପଟରେ?
ନା, ପାଣିରେ। ଏବେ ଜଷ୍ଟ ଗଲେ ଦେଖିବାକୁ ପାଇବେ। ଯେଉଁ ଆମର ଡାଙ୍ଗମାଳ ମ୍ୟୁଜିୟମ୍ ଏପଟକୁ ଲକି ପଏଣ୍ଟ ଲେଖା ରହିଛି, ସେଇ ଜାଗାରେ ଦେଖାଯିବ।
ସେଇ ଜାଗାରେ ଦେଖା
ଆପଣ ଆରାମସେ ଦେଖିବେ, ବହୁତ ସଂଖ୍ୟାର କୁମ୍ଭୀର ସବୁ ଶୋଇଛନ୍ତି।
ଆଚ୍ଛା ଭାଇ, କେତେ ପ୍ରଜାତିର କୁମ୍ଭୀର? ଏଇ ଟିକେ ରୁହ।
ଏଠି ହଉଛି ସାର୍ ଗୋଟିଏ
ଏପଟରେ ଗୋଟେ ଦେଖିଲେ ଗୋଟେ ବଡ କୁମ୍ଭୀରଟା ଶୋଇଛି, ଦେଖିଲ?
ଆଜ୍ଞା, ବଉଳା।
ଏଇଟା ବଉଳା କୁମ୍ଭୀର।
ଆଜ୍ଞା।
ଆଚ୍ଛା, କେତେ ପ୍ରଜାତିର କୁମ୍ଭୀର ଆମେ ଭିତରକନିକାରେ ଦେଖିବା?
ଏଠି ତ ଆପଣଙ୍କର ଗୋଟିଏ ପ୍ରଜାତିର କୁମ୍ଭୀର, ଆପଣଙ୍କର ଯେଉଁ ବଉଳା ବୋଲିକି, ତା ଭିତରେ କଳା ବି ଅଛି, ଧଳା ବି ଅଛି। ଆପଣ ସେମିତି ଦୁଇ ପ୍ରକାରରେ ଦେଖିପାରିବେ।
ଆଚ୍ଛା, ଲୁଣି ପାଣିରେ ହିଁ ଏଠାରେ କୁମ୍ଭୀରମାନେ ରହୁଛନ୍ତି?
ସଲ୍ଟ ୱାଟର କ୍ରୋକୋଡାଇଲ ଆପଣଙ୍କ ଲୁଣି ଅଳ୍ପ ସ୍ଲାଇଟ୍ ପାଣି, ଲୁଣି ପାଣିରେ ରହିପାରିବେ। ଆଜ୍ଞା।
ଆଉ ଗୋଟେ କଥା, ଧଳା କୁମ୍ଭୀର ପ୍ରାୟତଃ କୋଉଠି ଦେଖିବାକୁ ମିଳେ ନାହିଁ। ଏଇଟା ବୋଧେ ଭିତରକନିକାରେ ପ୍ରଥମ ଥର।
ଆଜ୍ଞା।
ସେ କୁମ୍ଭୀର ମାନେ ଯୋଉ ରହିଛନ୍ତି ଧଳା କୁମ୍ଭୀର, ତାର ପ୍ରଜନନ ସବୁ ଅଧିକ ହେଲେଣି?
ଆଜ୍ଞା, ବହୁତ ସଂଖ୍ୟାରେ, ବହୁତ ସଂଖ୍ୟାରେ।
ଭିତରକନିକାରେ କୁମ୍ଭୀର ଦେଖିବା ସହିତ ଆଉ ସବୁ କ'ଣ ଦେଖିବା?
ଆଉ ସବୁ ଅଛନ୍ତି ହରିଣ, ବାରା, ଝିଙ୍କ, କିଙ୍ଗ କୋବ୍ରା, ପାଇଥନ୍, ଯେଉଁ ଆମର ପୁସିଂ କ୍ୟାଟ୍, ଆଉ ବିଭିନ୍ନ ପ୍ରକାର ଜନ୍ତୁ ସବୁ ରହିଛି ଏ ଭିତରକନିକା ଏରିଆ ଭିତରେ ଆଉ।
ଭିତରକନିକା ଏରିଆ।
ଆଜ୍ଞା।
କୁମ୍ଭୀର ମାନେ କେବେ ବାହାରକୁ ଯାଇ ଆକ୍ରମଣ ଲୋକଙ୍କୁ କରନ୍ତି?
ଆଜ୍ଞା, ଗାଁ ପାଖରେ ଯେଉଁ ପାଣି ହାଇଟେଡ୍ ହେଇଯାଏ, ସେମିତି ଆକ୍ରମଣ କରନ୍ତି। ଯେଉଁମାନେ ମାନୁନାହାନ୍ତି, ଧର ମାଛ ଧରିବା ପାଇଁ ଯାଉଛନ୍ତି ସେମାନଙ୍କ ବା ପାଣି ହାଇଟ୍ ହେଇଗଲେ ସେମାନଙ୍କୁ କ୍ରିକ୍ ଭିତରେ ରହିଯାଉଛି କି ଜୋର ଭିତରେ ରହିଯାଉଛି, ସେଇଥିପାଇଁ ତାଙ୍କୁ ଆକ୍ରମଣ କରନ୍ତି। ଜଣେ ଜାଣିପାରୁନାହାନ୍ତି ଲୋକ।
ଆଚ୍ଛା, ଇଏ ବ୍ରାହ୍ମଣୀର ଶାଖା ନଦୀ ସରିଲେଣି ନା ନାଇଁ?
ନାଇଁ, ଆହୁରି ଅଛି, 10 ମିନିଟ୍ ଲାଗିବ ଆଜ୍ଞା।
ଆହୁରି 10 ମିନିଟ୍। ତାପରେ ଆମେ କୋଉ ନଦୀରେ ପହଞ୍ଚିବା?
ଆଜ୍ଞା, ଆମର ଯେଉଁ ଭିତରକନିକା ନଈ, ସେ ନେଚରରେ ଯେଉଁଟା ତିଆରି ହେଇଛି, ସେ ଜାଗାରେ ଆମେ ପହଞ୍ଚିବା।
ଏଇଟାକୁ ରାଜା ଖୋଳାଇଥିଲେ? ରାଜାଙ୍କ ନାଁ କ'ଣ ଭାଇ? ଜଣା ନାହିଁ। ତମେ କେତେ ବର୍ଷ ହେଲାଣି ଏଠି ସର୍ଭିସ ଦେଲଣି?
ଆମେ ଏଠି 25-30 ବର୍ଷ ପାଖାପାଖି।
25-30 ବର୍ଷ ହେଲାଣି ସର୍ଭିସ ଦେଲଣି?
ଆଜ୍ଞା।
ସବୁବେଳେ ତ ଆସୁଥିବ ଭିତରକନିକା?
ଆଜ୍ଞା।
କୋଉ ସମୟରେ ଅଧିକ ପର୍ଯ୍ୟଟକ ଆସନ୍ତି?
ଆପଣଙ୍କର ଡିସେମ୍ବର, ଜାନୁଆରୀ, ଏଇ 2 ମାସ, ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏଇ 3 ମାସ ବହୁତ
ଅଧିକ ପର୍ଯ୍ୟଟକ ଆସନ୍ତି। ଭାଇ, ଏ ଭିତରକନିକାର ପରିସୀମା କେତେ ହବ?
672 ବର୍ଗ କିଲୋମିଟର।
672 ବର୍ଗ କିଲୋମିଟର ଅଞ୍ଚଳରେ ଆମର ଏଇ ମ୍ୟାଙ୍ଗ୍ରୋଭ ଫରେଷ୍ଟ ରହିଛି, ଯେଉଁଟାକି ଆମର ଦ୍ୱିତୀୟ ଲାର୍ଜେଷ୍ଟ। ସବୁଠାରୁ ବଡ଼ ହେଲା ଆମର ଯେଉଁଟା ମ୍ୟାନଗ୍ରୋଭ ଫରେଷ୍ଟ ରହୁଛି, ସେଇଟା ସୁନ୍ଦରବନ ରହୁଛି ନା କି?
ସୁନ୍ଦରବନ, ଭିତରକନିକା ଦୁଇଟା।
ଭିତରକନିକା ଦୁଇଟା, ସୁନ୍ଦରବନ ପରେ ଏଇଟା। ଆଉ କ'ଣ, ସୁନ୍ଦରବନଟା ଆମର ବାଂଲାଦେଶ ସହିତ ଆମର ପଶ୍ଚିମବଙ୍ଗ ଅଞ୍ଚଳରେ ରହିଛି, ଯେଉଁଟାକି ଆମର ଗଙ୍ଗା ନଦୀର ଡେଲ୍ଟା ଅଞ୍ଚଳରେ ରହିଛି। ଏଇ ଯେଉଁ ନଦୀ ସିଷ୍ଟମ ରହିଛି, ଏଠାରେ ବ୍ରାହ୍ମଣୀ ରହିଛି, ବୈତରଣୀ ରହିଛି, ଆଉ ଖରସ୍ରୋତା।
ବୈତରଣୀ, ଖରସ୍ରୋତା।
ଏଇ ଯେଉଁ ଖୋଳା ଦେଇ ଆମେ ଯାଉଛେ, ଆପଣଙ୍କର ଅନୁମାନ କେତେ ବର୍ଷ ପୂର୍ବେ ଏଇଟା ଖୋଳା ହେଇଥିଲା?
ଏଇଟା ଆପଣଙ୍କର 200।
200 ବର୍ଷ ଉପରକୁ ହବ ଏଇଟା ଖୋଳା ହେଇଥିଲା। ଯେତେବେଳେ ଇଂରେଜ ଶାସନ ଚାଲୁଥିଲା, ସେ ସମୟରେ ରାଜା ଏହାକୁ ଖୋଳାଇଥିଲେ।
ପ୍ରକୃତି ୟାକୁ ଗଢ଼ିଛି।
କେଇଟା କୁମ୍ଭୀର ଦେଖିଲଣି?
କୁମ୍ଭୀର ତ 8-10ଟା ଦେଖା ହେଲାଣି, ଛୋଟ ବଡ଼ କିରି। ସେ ସବୁ କରରେ ଶୋଇଛନ୍ତି।
ଆଉ ଘରକୁ ଗୋଟେ ନଉନା, ଭାଉଜ ଖେଳିବେ।
ନବା ଗୋଟା ଆମର ବୁଲା ଭାଇ ନେବେ ଧରିକିରି ଛୋଟିଆ କୁମ୍ଭୀର।
ବୁଲା ନା, ଘରୁ ଗୋଟେ ନବ କୁମ୍ଭୀର।
ଆଉ କୁମ୍ଭୀର ଟିକେ ନେବେ।
କୁମ୍ଭୀର ନେବେ, ସେ ଖେଳିବେ ଭାଇ, ଆଉ କିଏ କି ନା।
ଆଚ୍ଛା, ହେଇଗଲା। ବଡ଼ କୁମ୍ଭୀର ଅଛି। ଆଚ୍ଛା, ଏପଟରେ ଗୋଟେ ବଡ଼ କୁମ୍ଭୀର ଦେଖିବା। ଭାଇ, ଏ କେତେ ଫୁଟ ପାଖାପାଖି ହବ? 22 ଫୁଟ ପାଖାପାଖି ହବ। ଉପରେ ଶୋଇଛି। ଆଉ ଟିକେ ପାଖକୁ ଦିଅ ବୋଟ। ତପନ ଭାଇ, ଟିକେ ପାଖକୁ ଦିଅ। ଇରେ ଭାଇ, ସେ ପାଖକୁ ଭାଇଙ୍କୁ କହିଲି ଟିକେ ବୋଟ ଦିଅ, ଆମେ ଟିକେ ଭଲ କିନି ଦେଖିବୁ। 22 ଫୁଟରୁ ଉର୍ଦ୍ଧ୍ୱ ହବ ସାଙ୍ଗମାନେ ଏଇ ଯେଉଁ କୁମ୍ଭୀରଟି ଶୋଇଛି। ଏଇଟା ବଉଳା କୁମ୍ଭୀର, ବଉଳା କୁମ୍ଭୀର ଯେମିତି ଶୋଇଛି, କିଛି ଜାଣିନି। ବାପରେ ବାପ, କେତେ ବଡ଼ ସାଇଜ୍ ସାଙ୍ଗମାନେ ଦେଖିଲେ। ବହୁତ ଗୁଡ଼ିଏ କୁମ୍ଭୀର ଆମେ ଦେଖିଲେଣି। ମୁଁ ପାଖାପାଖି 5ଟି କୁମ୍ଭୀର ଦେଖିଲିଣି, କିନ୍ତୁ ସବୁଠାରୁ ବଡ଼ ସେଇ କୁମ୍ଭୀରଟି ଥିଲା। ଏପଟେ ଯେଉଁ ଜଙ୍ଗଲଟି ରହିଛି, ଏପଟରେ ଗୋଟେ କୁମ୍ଭୀର ଭିତରେ ଶୋଇଛି। ଏପଟରେ କୁମ୍ଭୀର ଛୁଆ ଗୁଡ଼ିକ ସବୁ ଶୋଇଛନ୍ତି। ଛୋଟ କୁମ୍ଭୀର ଦେଖିଲ ସବୁ? ଏପଟେ ଗୋଟେ ଛୋଟଟା ଶୋଇଛି, ଆଉ ଏପଟରେ ମଧ୍ୟ ସେଇ 15 ଫୁଟ ପାଖାପାଖି ବୋଧେ ହେବ ଗୋଟେ କୁମ୍ଭୀରଟେ ଶୋଇଛି, 10ରୁ 15 ଫୁଟ ପାଖାପାଖି ସାଙ୍ଗମାନେ। ଏପଟେ ଆଉ ଗୋଟେ ବଉଳା କୁମ୍ଭୀର ଆମେ ଦେଖିଲେ। ବହୁତ ଗୁଡ଼ିଏ କୁମ୍ଭୀର ଆମେ ଦେଖି ଦେଖିକା ଚାଲିଛେ। ଯେହେତୁ ଶୀତ ଦିନ ସାଙ୍ଗମାନେ ରହୁଛି, ଏଇ ଶୀତ ଦିନେ ହିଁ କୁମ୍ଭୀରମାନେ ଖରାରେ ଆସି ସବୁ ଶୋଇଥିବେ ଉପରେ। ଇଏ ସମ୍ପୂର୍ଣ୍ଣ ରୂପେ ଆମର ସନ୍ତସନ୍ତିଆ ଅଞ୍ଚଳ ରହିଛି, ଜଙ୍ଗଲ ରହିଛି, ଏଗୁଡ଼ିକ ସବୁ ମ୍ୟାନଗ୍ରୋଭ ଫରେଷ୍ଟ ରହିଛି, ଯାହାର ଚେର ଗୁଡ଼ିକ ସବୁ ଉପରକୁ ଦେଖାହେଉଛି। ଆଗରେ ଗୋଟେ ବୋଟ୍ଟେ ମଧ୍ୟ ଆସୁଛି, ବହୁତ ପର୍ଯ୍ୟଟକ ମଧ୍ୟ ସେଥିରେ ରହିଛନ୍ତି। ସାଙ୍ଗମାନେ, ଶୀତଦିନେ ଭିତରକନିକା ଅଞ୍ଚଳକୁ ମଧ୍ୟ ବହୁତ ବିଦେଶୀ ପକ୍ଷୀ ଗୁଡ଼ିକ ଆସନ୍ତି। ସେମାନେ ଏଠାରେ ଅଣ୍ଡା ଦେଇ ସେମାନଙ୍କର ଛୁଆ କରନ୍ତି। ତାପରେ ଛୁଆ ବଡ଼ ହେଇଗଲେ ସେମାନେ ସେ ଅଞ୍ଚଳକୁ ଉଡ଼ିଯାଆନ୍ତି। ବିଶେଷ କରି ସେଣ୍ଟ୍ରାଲ ଏସିଆ ଅଞ୍ଚଳ, ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଆସନ୍ତି। ବହୁତ ପର୍ଯ୍ୟଟକ ମାନେ ସବୁ ଦେଖୁଛନ୍ତି ଆମର ଏଇ ଭିତରକନିକାର ସୁନ୍ଦର ଦୃଶ୍ୟ ଗୁଡ଼ିକ। ଛୋଟ ଛୋଟ କୁମ୍ଭୀର ଗୁଡ଼ିକ ବେଶୀ ଆମର ଏଇ ଯେଉଁ ସନ୍ତସନ୍ତିଆ ଜାଗାରେ ସବୁ ଶୋଇଛନ୍ତି। ଏପଟରେ ଗୋଟେ ଛୋଟ କୁମ୍ଭୀରଟିଏ ମଧ୍ୟ ଶୋଇଛି। ବଡ଼ କୁମ୍ଭୀର ଆମେ ଦୁଇ ତିନୋଟି ଏବେ ଦେଖିଲେ। ବଗ, ମାଛରଙ୍କା ଚଢ଼େଇ ବହୁତ ମଧ୍ୟ ଆମେ ଦେଖୁଛେ। ଏପଟରେ ମାଛରଙ୍କା ଚଢ଼େଇ ଗୁଡ଼ିକ ସାଙ୍ଗମାନେ ଦେଖନ୍ତୁ, ମାଛ ଶିକାର କରିବାରେ ଯେମିତି ବ୍ୟସ୍ତତାରେ ସବୁ ରହିଛନ୍ତି। ବହୁତ ଗୁଡ଼ିଏ କୁମ୍ଭୀର ସାଙ୍ଗମାନେ ଆମେ ଦେଖିଲେଣି। ଆଗକୁ ଯେତେ ଯିବା, ପାର୍ଶ୍ୱରେ କୁମ୍ଭୀର ଗୁଡ଼ିକ ତ ଦେଖିବାକୁ ପାଇବା, କୁମ୍ଭୀର ସହିତ ଆମେ ହରିଣ ମଧ୍ୟ ବୁଲୁଥିବାର ଦେଖିବାକୁ ପାଇବା। ଏ ପାର୍ଶ୍ୱରେ ମଧ୍ୟ ଅନେକ ଗୁଡ଼ିଏ କୁମ୍ଭୀର ସବୁ ଶୋଇଛନ୍ତି। ଆଜି ବହୁତ ପର୍ଯ୍ୟଟକ ଅଛନ୍ତି ପୁରା ଯେମିତି ଭିତରକନିକା ଯେହେତୁ ନବବର୍ଷ ପରେ ପରେ ଭିଡ଼ ରହୁଛି, ନବବର୍ଷ ପୂର୍ବରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସିଥିଲେ ଭିତରକନିକା ବୁଲିବା ପାଇଁ। ଆପଣମାନେ ଯେତେବେଳେ ଆସୁଛନ୍ତି, କେନ୍ଦ୍ରାପଡ଼ା ସହରରୁ ପ୍ରାୟତଃ 80ରୁ 90 କିଲୋମିଟର ଭିତରେ ଆମର ଭିତରକନିକା ପଡ଼ିବ। ବୋଟ ଭିତରକୁ ସାଙ୍ଗମାନେ ମୁଁ ପଳେଇ ଆସିଛି। ପଲିଥିନ୍ ମୁକ୍ତ ଭିତରକନିକା, ଜୋରିମାନା ହେଉଛି 100 ଟଙ୍କା। ଏପଟରେ ଏଟା ଭିତରକନିକାର ଚିତ୍ରଟିଏ ମଧ୍ୟ ରହିଛି। ବଢ଼ିଆ ଲାଗୁଛି ବୋଟରେ ଯାତ୍ରା। ଏ ଛୁଆ ଛୁଆ କୁମ୍ଭୀରମାନେ ସାଙ୍ଗମାନେ ସବୁ ଶୋଇଛନ୍ତି, ଦେଖନ୍ତୁ କେତେ ବଡ଼ କୁମ୍ଭୀର ଗୋଟେ। ଏଇଟା ଲମ୍ବ ବୋଧେ 15 ଫୁଟରୁ 17-18 ଫୁଟ ଭିତରେ ରହିବ। ବହୁତ ଗୁଡ଼ିଏ କୁମ୍ଭୀର ଆମର ଶୋଇଛନ୍ତି। ଆମର ଦାଦାମାନେ, ଭାଇମାନେ ସବୁ ଏନ୍ଜୟ କରୁଛନ୍ତି। ଯାଅ ଦାଦା, ଉପରେ ବଇଛ ବୋଲି ସବୁ ଦେଖୁଛ। ଆମାଜନ ଅଞ୍ଚଳରେ ଯେମିତି ବୁଲାବୁଲି କରିବାକୁ ଲାଗିବ, ସେମିତି ତମର ଅନୁଭୂତି ଏଠି। ଆଉ ଏଇଟା କ'ଣ ରଖିଛ ବାହାଘର ହୁଣ୍ଡା ବା ଭଉଣୀ ଘରୁ ତ ଆଣିଥିଲେ କୋବି ଫୋବି ଦେଇ, ମିଠା ମିଠା ରହିଛି। କୁଆଡ଼େ ଗଲା ନନା? ବ୍ୟାଗ ଆଣିଛନ୍ତି ବା, ବାହା କରୁନା କ'ଣ ଖାଇବା ଟିକେ। ଗଭର୍ଣ୍ଣମେଣ୍ଟ ବୋଟ୍ର ରଙ୍ଗ ହେଉଛି ଏଇଟା ବ୍ଲୁ କଲର୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ହେଇଛି। ଆଜ୍ଞା ହଁ, ଡିପାର୍ଟମେଣ୍ଟ ବୋର୍ଡ଼ର ଯେଉଁଟା ରହିଛି।
ଏଇ ମାଛ ଖାଇବାକୁ କେମିତି ଆଇଛି?
କିଏ କିଏ?
ଏଇ ମାଙ୍କଡ଼ ମାଛ ଖାଇବାକୁ ଆଇଛି। ହେଇ ହେଇ ହେଇ।
ପାତି ମାଙ୍କଡ଼।
ଦୌଡ଼ିଛି ମାଛ ଖାଇବାକୁ।
ମାଛ ଖାଇବାକୁ ଦୌଡ଼ୁଛି ଆଉ।
ଦେଖିଛୁ?
ହଁ।
ଏଇ କୁମ୍ଭୀର ହେଠି ପଡ଼ିଛି। ପକ୍ଷୀ।
ହେଇ ହେଇ, କୁମ୍ଭୀର ହେଇ ଉପରେ ଶୋଇଛି। ବଡ଼ ବଡ଼ ଗୋଧି ନନା ମଧ୍ୟ ଦେଖିବ ମ।
ଗୋଧି ତା ଭିତରେ ଚାଲ ଦେଖି।
ହୁଣ୍ଡା ଭାଇ ବନ୍ଧୁ ଘରକୁ ଯାଇଥିଲେ, ଆମେ ତ ବାଟରେ ଇଟିଲି ଖାଇଦେଲେ, ବନ୍ଧୁ ଘର ଏଇ ଟିଫିନରେ ଦେଇ ଦେଇଛନ୍ତି। ହୁଣ୍ଡା ଭାଇ, ତମେ ଖାଇବ ଆଉ ନା ନାଇଁ?
ନାଇଁ ନାଇଁ, ମୁଁ ଖାଇ, ମୁଁ ଅଧିକା ଖାଇଦେବି।
ଆଉ ଶାନ୍ତନୁ ଭାଇ ନିଅ ପଟେ ପୁରୀ ଚୋବା। ଦାଦା, ତମେ ପୁରୀ ଖାଇବ?
ନାଇଁ।
ଦାଦାଙ୍କର ବି ପେଟ ହେଇଯାଇଛି। ଆଉ ମିଠା ଗୋଟେ, ମିଠା ଖାଇବ ନା ନାଇଁ? ଏ ଗୋଟେ 10 ଟଙ୍କିଆ ମିଠା ଗୋଟେ ଖାଇବା।
ଖାଅ।
ବନ୍ଦାଦା ନିଅ।
ଆଉ ଗୋଟେ ଗୋଟେ ପୁରୀ ନିଅ।
ରଖିଲେ ତୁ ତ ଖାଇକି ରଖ, ଯେତିକି ଖାଉଛୁ ଖା। ପିକନିକ ଖାଇବାଟା ଆଉ
ଯେବେ ଭିତରକନିକା ଆପଣ ଆସୁଛନ୍ତି, ଏଇଟା ପଲିଥିନ୍ ମୁକ୍ତ ଅଞ୍ଚଳ। ଆମ ପରିବେଶକୁ ଆମେ ଯତ୍ନରେ ରଖିବା। ଯାହା ବି ଆଣୁଛନ୍ତି, ଯେଉଁଟା ମାନେ ଧରନ୍ତୁ କଦଳୀ ଚୋପାଟା ଖାଇକିରି ପକେଇ ପାରିବେ।
ପଲିଥିନ୍ ଇଏରେ ପଡ଼ିବନି।
ନା, ଏ ମିଠାରେ ପୁରୀ ପୁରା ନରମ ହେଇଯାଇଛି। ଦୁନୁ ଭାଇ, ଖାଇବ କ'ଣ? ମିଠା ରଖିବି ନା ଇଏ ଚାଲିଛି ତ? କେତେ ସୁନ୍ଦର ସୁନ୍ଦର ଜାଗା ଅଛି ଆମ କେନ୍ଦ୍ରାପଡ଼ାରେ, ରାଜନଗର ଅଞ୍ଚଳ। ଆଉ ଟିକେ ଡେଭଲପମେଣ୍ଟ ଦରକାର। ରାସ୍ତାଘାଟ ଅନେକ ଜାଗାରେ ଆବଡ଼ା ଖାବଡ଼ା ରହିଛି। ସେ ରାସ୍ତାଘାଟ ଗୁଡ଼ିକ ସବୁ ଭଲ କାମ ହେଇଗଲେ ବେଶୀ ପର୍ଯ୍ୟଟକ ମଧ୍ୟ ଆସିବେ। ସରକାର ଟିକେ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସବୁଆଡ଼େ କୁମ୍ଭୀର ଶୋଇଛନ୍ତି ବା ଯେଉଁଠି ଫାଙ୍କା ଜାଗା ଅଛି ଖରା ଖାଉଛନ୍ତି। ଆଉ ନନା, କେମିତିଆ କ'ଣ ଲାଗୁଛି କୁହ?
ବହୁତ ଭଲ ଲାଗୁଛି।
ଆହୁରି ବହୁତ ଜାଗା ଅଛି ବୁଲିବାରେ। ଇଏ ସନ୍ତସନ୍ତିଆ ଜାଗା, କେତେ ଜୁଆର ଆସୁଛି ଆଉ କ'ଣ।
ଏଇ ଜାଗା ଉପରେ ଖାଲି ଆସି ମାଛ
ହଁ। ମାଛ ଖାଉଛନ୍ତି। ଏଇଟା ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଆ ଭିତରେ ମ୍ୟୁଜିୟମ୍ ସାଙ୍ଗମାନେ ରହିଛି। ଆଉ ମାଙ୍କଡ଼ ଦେଖିବେ, ହରିଣ ଦେଖିବେ। କ'ଣ ଭାଇ? ହଉ ହଉ ଭାଇ, ଏଠାରେ ଯେଉଁ ନର୍ସରୀ ରହିଛି ଆମର ଏ ଅଭୟାରଣ୍ୟ ଭିତରେ, ଇଏ ସବୁ ମାନଗ୍ରୁଭରେ ଯାଉଛି ନା କି? ତା ସବୁ ନାଁ ରହିଛି ସିନ୍ଦୁକା, ରାଇ। ଏଇଟା ଗୋଟେ ପୋଲଟିଏ ରହିଛି, ଯେଉଁଟାକି କାଠରେ କରାହେଇଛି। ଏ କାଠ ପୋଲ କେତେ ବର୍ଷ ହେଲାଣି ଭାଇ କରାହେଲାଣି? 3 ବର୍ଷ। ଆମେ 3 ବର୍ଷ ପୂର୍ବରୁ ଆସିଥିଲେ। ଅଗନା ଅଗନି ବନସ୍ତ ଭିତରେ ଆମେ ବର୍ତ୍ତମାନ ଚାଲିଛେ। କାଠ ପୋଲଟି ଅତ୍ୟନ୍ତ ସୁନ୍ଦର ଲାଗୁଛି, ଟିକେ ବେଳେବେଳେ ଦୋହଲୁଛି। କିଛି ଆମର ମା ମାନେ କହିଲେ, ଯଦି ଏଠୁ କିଏ ଗଳି ପଡ଼ିବ ଅବସ୍ଥା ବାହାର ନାହିଁ। ସେ ଗଳିବନି, ସମସ୍ତେ ଭଲରେ ଯିବେ, ଭଲରେ ବୁଲାବୁଲି କରିବେ। ବହୁତ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ପାହାଚ ଗୁଡ଼ା ପୁରା ସାଇଜ୍ ହେଇ କରାହେଇଛି। ଧୀରେ ଧୀରେ ଷ୍ଟେପ୍ ପକାଇ ଆପଣ ଯିବେ। ଆଉ ସୁନ୍ଦରବନ ଅଞ୍ଚଳରେ ମଧ୍ୟ ଏମିତି ଆପଣ ଦେଖିବାକୁ ପାଇବେ, କାଠ ପୋଲ ଗୁଡ଼ିକ ସବୁ ତିଆରି କରାହେଇଛି। ଆମର ସେପଟରେ ଭାଇ ଯିଏ ବୋଟ୍ରେ ଆସିଥିଲେ, ସିଏ ଆଗରେ ଆମକୁ ଗାଇଡ଼ କରି କରିକା ଚାଲିଛନ୍ତି। ଆଉ ହୁଣ୍ଡା ବା ଆମର ଅନ୍ୟାନ୍ୟ ଭାଇ ଦାଦାମାନେ ସେମାନେ ଆଗରେ ଗଲେଣି। ଦୁନୁ ଭାଇ ତାଙ୍କର ପଛରେ ଫଟୋ ଉଠାଉଛନ୍ତି, ପ୍ରକୃତିକୁ ଆମର ଉପଭୋଗ କରୁଛନ୍ତି। ଫଟୋ ଗୋଟେ ମାରିବା। ଲୁଣା ଜଙ୍ଗଲ ଯେଉଁ ରହିଛି ଆମର ଏଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ଏହା ପରିବେଶକୁ ସୁରକ୍ଷା ଦେବା ସହିତ ବାତ୍ୟାରୁ ମଧ୍ୟ ଏ ଉପକୂଳବର୍ତ୍ତୀ ଅଞ୍ଚଳକୁ ବହୁତ ରକ୍ଷା କରୁଛି। ଆରି ଭିତରେ ବହୁତ ଜୀବଜନ୍ତୁ ଗୁଡ଼ିକ ରହିଛି, ହରିଣ, ବାରହା, ଅଜଗର ସାପ ରହିଛନ୍ତି, କିଙ୍ଗ କୋବ୍ରା ରହିଛନ୍ତି, ବିଭିନ୍ନ ବନ୍ୟଜନ୍ତୁ ଗୁଡ଼ିକ ଆ ଭିତରେ ରହିଛନ୍ତି। ତମର ଦିନକୁ କେତେ ଥର ହେଇଯାଉଛି ଭିତରକନିକା ପାର୍କ? 2 ଥରରୁ 3 ଥର। ଆଉ ଭାଇ, କୁମ୍ଭୀର ଗଣନା କେଉଁ ମାସରେ ହୁଏ?
ଏଇଟା ଜାନୁଆରୀ ମାସ 9ରେ ଆରମ୍ଭ ହୁଏ। 3 ଦିନ ପାଇଁ ଛୁଟି ରହେ, ସେଇଟା ବନ୍ଦ ରହେ ସେଇଟା।
ପ୍ରତିବର୍ଷ ଜାନୁଆରୀ 9ରେ କୁମ୍ଭୀର ଗଣନା ହୁଏ। କୁମ୍ଭୀର କେମିତି ଗଣନ୍ତି? ସେ ତ ପାଣିରେ ରହିଲେ।
ଗୋଟେ ଆଭରେଜ କରନ୍ତି, ଧର ଆମର ଗୋଟେ ବର୍ଗ କିଲୋମିଟର ଭିତରେ କେତେଟା କୁମ୍ଭୀର ରହୁଛି, ତାଙ୍କର ସେମିତି ହିସାବରେ ମାନେ ଆକାଉଣ୍ଟ କରିକି ହିସାବ କରନ୍ତି। ଯେହେତୁ ପାଣି ଭିତରେ ଆପଣ କେଉଁଠି ବୁଡ଼ିକି ପଳେଇ ଯାଇଥିବେ, କେଉଁଠି ଜଙ୍ଗଲ ଭିତରେ ଥିବେ, ସେଇଟା।
ଓ ଜଙ୍ଗଲ ଭିତରେ କିଏ ଥିବେ, ଗୋଟେ ଆନୁମାନିକ ହିସାବ ଯୋଉଟା ଆପଣ କହୁଥିଲେ 1800 କେତେ?
1800।
1800 କେତେ କହୁଥିଲେ, ମାନେ 72, ଗୋଟେ ଆନୁମାନିକ। ଆଉ ହରିଣ କୋଉଠି ଦେଖିଲେ?
ଆଜ୍ଞା।
ଦିଟା ବା, ଗୋଟେ ଶୋଇଛି।
ମତେ ଦେଖାଯାଉନି।
ଗୋଟେ ଶୋଇଛି, ଗୋଟେ ଠିଆ ହେଇଛି।
ହଁ, କେତେ ତଳେ ସେମାନେ ଅଛନ୍ତି, ଆମେ କେତେ ଉପରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାର୍ ବସିଛନ୍ତି ଆମର ଏଇଠି। ବର୍ତ୍ତମାନ ପୁଣି ଉଠାଣି ଗୋଟେ ପଡ଼ିଲା, ତାପରେ ଗଡ଼ାଣି ପଡ଼ିବ। କିନ୍ତୁ ବଢ଼ିଆ ସୁନ୍ଦର ଅନୁଭୂତି ସମସ୍ତଙ୍କର ଯେମିତି ରହୁଛି ଏ ପୋଲକୁ ନେଇ। ତଳେ ଯେଉଁଗୁଡ଼ା ପିଲର ଗୁଡ଼ିକ ରହିଛି, ସେଗୁଡ଼ା ସବୁ ସିମେଣ୍ଟର ପିଲର ଗୁଡ଼ିକ ରହିଛି। ଆଉ ଭାଇ କହିବା କଥା, ଏପଟରେ ଆମେ ତାଙ୍କୁ ପଚାରିଲୁ, ଏଇଟା ସମ୍ପୂର୍ଣ୍ଣ ରୂପେ କଂକ୍ରିଟରେ କାହିଁକି କଲେନି ବା ଲୁହାରେ କଲେନି? ଏଇଟା ଯେହେତୁ ଲୁଣି ଅଞ୍ଚଳ ରହୁଛି, ଲୁହାରେ କଳଙ୍କି ଲାଗିବାର ସମ୍ଭାବନା ଅଧିକ ରହିଛି। ଆଉ କାଠଟା ହେଉଛି ନେଚର ଫ୍ରେଣ୍ଡଲି ଯେଉଁଟା କହନ୍ତି। 94 ପ୍ରକାରର ମ୍ୟାନଗ୍ରୋଭ ରହିଛି, ମାନେ ତାଙ୍କର ଫ୍ୟାମିଲି ସଂଖ୍ୟା ହେଉଛି 28। ସାଙ୍ଗମାନେ, ଇଏ ହେଉଛି ଭିତରକନିକାର ପାର୍କ। ଆ ଭିତରେ ଗୋରି କୁମ୍ଭୀର ରହିଛି, ମଲ୍ଲି କୁମ୍ଭୀର ରହିଛି, ବଡ଼ କୁମ୍ଭୀରଟି ମଧ୍ୟ ସେପଟରେ ରହିଛି। ଆଉ ପାର୍କରେ ସେପଟରେ ବହୁତ ଗୁଡ଼ା ଡଙ୍ଗା ଗୁଡ଼ିକ ମଧ୍ୟ ତିଆରି ଚାଲିଛି। ତା ସହିତ ଆମେ ମ୍ୟୁଜିୟମରେ ସ୍କେଲିଟନ୍ ଗୁଡ଼ିକ ଦେଖିବା, କୁମ୍ଭୀର ଏବଂ କୁମ୍ଭୀର ପ୍ରଜନନ କେମିତି ହେଉଛି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ପାଇବା। ଏଟା ଗୋଟେ ଆମର ବୋଟ ମ୍ୟୁଜିୟମଟିଏ ରହିଛି। ଭାଇ, ଆ ଭିତରେ କ'ଣ ସବୁ ରହିଛି?
ବହି, ବିଭିନ୍ନ ପ୍ରକାର ବହି।
ବହି ମାନେ ଏଇ ଅଭୟାରଣ୍ୟ ବିଷୟରେ, କୁମ୍ଭୀର ବିଷୟରେ ନା ଅଲଗା କ'ଣ ବହି ସବୁ?
ଆଜ୍ଞା। ପିଲା ପାଠ ପଢ଼ିବା ପାଇଁ। ଭିତରକନିକା ବିଷୟ।
ଆଉ ତ ବନ୍ଦ ରହିଛି ଏ ଭିତରଟା।
ତା ବନ୍ଦ ରହିଛି, ଖୋଲା ନାହିଁ ତାଙ୍କର।
ଖୋଲା ନାହିଁ।
ଲୋକ ନଥିବେ।
ଏଇଟା ହେଉଛି କୁମ୍ଭୀର ପ୍ରଜନନ କେନ୍ଦ୍ର। ଏପଟରେ କୁମ୍ଭୀର ଯେଉଁ ପ୍ରଜନନ ସବୁ ରହିଛନ୍ତି ଦେଖିବା। ଏଇଟା ଭିତରକନିକା ସଂଗ୍ରହାଳୟ ରହିଛି, ଯେଉଁଠି ଆପଣମାନେ କୁମ୍ଭୀରର ସ୍କେଲିଟନ୍ ଗୁଡ଼ିକ ଦେଖିବାକୁ ପାଇବେ। ମ୍ୟୁଜିୟମ୍ ଭିତରେ କୁମ୍ଭୀରର ବଡ଼ ବଡ଼ ସ୍କେଲିଟନ୍ ଗୁଡ଼ିକ ସାଙ୍ଗମାନେ ରହିଛି ଆଉ ତାର ଡେଟ୍ ମଧ୍ୟ ଲେଖା ହେଇଛି, ଯେଉଁଟାକି ରିକଭରି ଡେଟ୍, ସ୍କେଲିଟନ୍ ସାଇଜ୍ ଏଇଟା ହେଉଛି 17 ଫୁଟ 2 ଇଞ୍ଚ। ଏଇଟା ହେଉଛି ଅଲିଭ୍ ରିଡଲି କଇଁଛର ତାର ପିଠିର ଯେଉଁ ଖୋଳ ପାଟି ସବୁ ସଂଗ୍ରହାଳୟରେ ରଖାହେଇଛି। ଅନେକ ପ୍ରଜାତିର ପକ୍ଷୀମାନଙ୍କର ଚିତ୍ର ରହିଛି, ଯେଉଁଗୁଡ଼ା ଭିତରକନିକା ନ୍ୟାସନାଲ୍ ପାର୍କରେ ଆପଣମାନେ ଦେଖିବାକୁ ପାଇବେ। ସାଙ୍ଗମାନେ, ଏପଟରେ ଯେଉଁ ଗେଟ୍ଟା ରହିଛି ହେଉଛି ଡାଙ୍ଗମାଳ ସାଇଡ଼୍ର। ଏଇଟା ଭିତରକନିକା ନ୍ୟାସନାଲ୍ ପାର୍କରୁ ଏଣ୍ଟ୍ରି ରହିଛି। ଏଠାରେ ଟିକେଟ୍ ମଧ୍ୟ ଆପଣ କରିପାରିବେ। ବହୁତ ଗୁଡ଼ିଏ ଷ୍ଟଲ୍ ରହିଛି, ଗୁପଚୁପ୍ର ଦୋକାନ ଗୁଡ଼ିକ ଏପଟରେ। କ'ଣ ଚାଲିଛି ବେପାର ଭାଇ? କେତେ ବର୍ଷ ବେପାର କଲେଣି ଏପଟରେ? 15 ବର୍ଷ। ତମ ଘର ଏଇଠି କେନ୍ଦ୍ରାପଡ଼ା ନା କୋଉଠି? ଡାଙ୍ଗମାଳ। ଜୟ ଜଗନ୍ନାଥ ଭାଇ। ଆଉ ଏ ଖୁସିରେ ଗୋଟେ ବାଦାମ ଖାଅ। ଧନ୍ୟବାଦ। ଘର କୋଉଠି? ରାଜକନିକା। ନିଅ ବାଦାମ ଖାଅ, ସେ ବନ୍ଧୁତା ରହୁ। ଆଉ ବ୍ଲଗ ଦେଖ ସବୁ ଯା ଆମ ଅଞ୍ଚଳ। ଆଉ ଆମ ଅଞ୍ଚଳକୁ ଟିକେ ଟୁରିଷ୍ଟ ମାନେ ଯେତେ ଆସିବେ, ଆମ ଅଞ୍ଚଳ ଡେଭଲପ୍ ହେବ। ସେ ବୁଲାବୁଲି ସରିଲାଣି। ବ୍ରାହ୍ମଣୀ, ବୈତରଣୀ, ବିଭିନ୍ନ ଆମର ନଦୀର ନାଁ ଅନୁସାରେ କଟେଜ ଗୁଡ଼ିକ ସବୁ ତିଆରି କରାଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି କିମ୍ବା ପାଖଆଖ ଅଞ୍ଚଳକୁ ଆସୁଛନ୍ତି, ସେମାନେ ଏଇଟା ବୁକିଂ କରି ଅନଲାଇନରେ କିମ୍ବା କଣ୍ଟାକ୍ଟ ନମ୍ବର ସବୁ ରହିଛି, ବୁକିଂ କରି ରହିପାରିବେ। ପାର୍କ ଭିତରେ ଏ ରାସ୍ତାଟି ଗୋଡ଼ି ରାସ୍ତା ରହିଛି। ଉଭୟ ପାର୍ଶ୍ୱରେ ବହୁତ ଗୁଡ଼ିଏ ନଡ଼ିଆ ଗଛ ସବୁ ସାଙ୍ଗମାନେ ରହିଛି। ଏ ବାଟଟା ବନ୍ଦ ହେଇଯାଇଛି ଏବେ।
ଏବେ ନଈ ଭରିଗଲା ତ।
ଆଚ୍ଛା, ନଦୀ ଭରିଗଲା, ତାହେଲେ ଏଇ ବାଟଟାରେ ଯିବା। ପାର୍କ ବୁଲାବୁଲି ପରେ ଆମେ ଏବେ ପୁଣି ଡଙ୍ଗାରେ ସାଙ୍ଗମାନେ ବସିବା, ବୋଟ୍ରେ। ତାପରେ ଆଉ କିଛି ଅଞ୍ଚଳ ଯଦି ହେବ ବୁଲାବୁଲି କରିବା।